ମାହାଙ୍ଗାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଅଧିକ ସୂଚନା ପାଇଁ ନେଇ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ଭୋଟ ମାହାଙ୍ଗାରେ?
ଦେଖନ୍ତୁ ସୁନିତା, କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକରେ ଆଜି ଯେଉଁ ମତଦାନ ହେଉଥିଲା 37ଟି ପଞ୍ଚାୟତରେ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। ତା ସହିତ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଏବଂ କଟକ ସଦର ବ୍ଲକରେ ମଧ୍ୟ ଏ ନିର୍ବାଚନ ଶେଷ ହୋଇଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆମ ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି, ଯିଏକି ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲାର। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଆପଣ ନିଜେ ବୁଥକୁ ବୁଥ ବୁଲିଲେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନା କିଛି ଅପ୍ରୀତିକର ପରିସ୍ଥିତି କୋଉଠି?
ଆଜି ଯେଉଁ ତିନୋଟି ବ୍ଲକରେ ଆମର ମତଦାନ ହେଇଛି, ସବୁ ଜାଗାରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ଼ ନିୟମ ଅନୁସାରେ କାର୍ଯ୍ୟ ହେଇଛି ଏବଂ ବର୍ତ୍ତମାନ ସବୁ ବୁଥରେ, ମୁଁ ମାହାଙ୍ଗା ଏରିଆରେ ଯେଉଁ ବୁଥ ଗୁଡ଼ିକ ଆମେ ଦେଖିଥିଲୁ, ସବୁଠି କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ଡିସ୍ପର୍ସ ବର୍ତ୍ତମାନ ସବୁ ଲୋକମାନେ ଆସିକିରି ତାଙ୍କର କାର୍ଯ୍ୟକ୍ରମ କ୍ଲୋଜ୍ କରିକି ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର୍ସ ମାନେ, ସେମାନେ ଆଣିକି ତାଙ୍କର ଯେଉଁ ଭୋଟ ବାକ୍ସ ଦାଖଲ କରିବେ, ଷ୍ଟ୍ରଙ୍ଗ ରୁମ୍ରେ ରହିବ ସେଇଟା। ତାପରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ସ୍ଥାନକୁ ଯିବାର କଥା ସେମାନେ ଯିବେ।
ଅନ୍ୟ ଯେଉଁ ଦୁଇଟି ବ୍ଲକ ନରସିଂହପୁର, କଟକ ସଦର କୋଉଠି?
ସବୁ ଜାଗାରେ ନରସିଂହପୁର ଆଉ କଟକ ସଦରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସବୁ ହେଇଛି। ସେଇ ସ୍ଥାନ ଗୁଡ଼ିକ ମୁଁ କାଲି ନରସିଂହପୁର ଯାଇଥିଲି, ସବୁ ବଢ଼ିଆ ଭଲ ଆରେଞ୍ଜମେଣ୍ଟ ସେଠି ହେଇଥିଲା, କାହାର କିଛି ଅସୁବିଧା ହେଇନି।
ଯଶପଡ଼ା ଯେଉଁ ସରପଞ୍ଚଙ୍କ ମୃତ୍ୟୁ ହେଇଛି ସେ କ୍ଷେତ୍ରରେ କ'ଣ?
ସେ ବିଷୟରେ ନିୟମ ଅନୁସାରେ ତାଙ୍କର ସେଇ ଜାଗାରେ ସରପଞ୍ଚଙ୍କର ଯେଉଁ ପଦବୀ ପାଇଁ ଆମେ ଯେଉଁ ଇଲେକ୍ସନ ତାକୁ କାଉଣ୍ଟରମ୍ୟାଣ୍ଡ କରାହେଇଛି।
ଏବଂ ଆମେ ଆଶା କରିବା ମଧ୍ୟ ଜିଲ୍ଲାରେ ଆଉ ଚାରିଟା ପର୍ଯ୍ୟାୟ ଶାନ୍ତିଶୃଙ୍ଖଳା ହେବ, ସେ ପାଇଁ
ନିଶ୍ଚିତ ଭାବରେ ଆମର ସବୁ ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କୁ, ପୋଲିଂ ପାର୍ଟି ସମସ୍ତଙ୍କୁ ଆମେ ଭଲ ଟ୍ରେନିଂ ଦେଇଥିଲୁ ଏବଂ ଲୋକମାନେ ମଧ୍ୟ ବହୁତ ସହଯୋଗ ମିଳୁଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ଼ ନିୟମ ପାଳନ କରି ମତଦାନ ଦେଉଛନ୍ତି।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ଆପଣ ଶୁଣୁଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀକୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆମେ ଯାହା ସେ କହୁଥିଲେ, ତିନୋଟି ଯାକ ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଇଛି। ଜଣେ ଭୋଟରଙ୍କ ପାଖକୁ ଯିବା, କ'ଣ କହିବେ ଆପଣ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏବଂ କାହାକୁ ଏ ଶ୍ରେୟ ଦେବେ ଶାନ୍ତି ଶୃଙ୍ଖଳା ଆଜି ଭୋଟ ଶେଷ ହେଇଛି?
ମୁଁ ପ୍ରଥମେ ଜଣେଇବି ଇଲେକ୍ସନ କମିଶନରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସବୁ ଜିନିଷ ଶାନ୍ତିରେ ହେଇଗଲା, ଏଇଟା ସବୁଠୁ ବଡ଼ ଜିନିଷ। ତାପରେ ମାନ୍ୟବର ବିଧାୟକଙ୍କୁ ମୋର କୃତଜ୍ଞତା ଜଣାଇବି, ତାଙ୍କର ସବୁ ଜିନିଷ ସମ୍ପୂର୍ଣ୍ଣ ହେଇଯାଇଛି। ଆମର 7ଟାରୁ ଇଲେକ୍ସନ୍ ଆରମ୍ଭ ହେଲା, ଗୋଟେ ସୁଦ୍ଧା ଇଲେକ୍ସନ୍ ଶେଷ ହେଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଏଇଟା ଆମେ ମାନ୍ୟବର ଇଲେକ୍ସନ୍ କମିଶନର ପ୍ଲସ୍ ଆମର ମାହାଙ୍ଗା ବିଧାୟକଙ୍କୁ ବହୁତ କୃତଜ୍ଞତା ଜଣାଇବୁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ମାହାଙ୍ଗାରୁ ସିଧାସଳଖ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମାହାଙ୍ଗାରେ ନିର୍ବାଚନ ଅନୁଷ୍ଠିତ ହୋଇଛି, ଭୋଟ ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ।